ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କ ସତ୍ୟପାଠ ଦାଖଲ। ସୁପ୍ରିମକୋର୍ଟରେ 16 ପୃଷ୍ଠା ସମ୍ବଳିତ ସତ୍ୟପାଠ ଦାଖଲ କରିଛନ୍ତି ଉତ୍ତରପ୍ରଦେଶ ସରକାର। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ ଦ୍ୱାରା ଘଟଣାର ତଦନ୍ତ କରାଇବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାରଙ୍କ ଓକିଲ ତୁଷାର ମେହେଟା। କୋର୍ଟରେ ଆଗତ ଜନସ୍ୱାର୍ଥ ମାମଲାକୁ ବିରୋଧ କରିନାହାନ୍ତି ଉତ୍ତରପ୍ରଦେଶ ସରକାର। ସେପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଲଢୁଥିବା ଓକିଲ ଇନ୍ଦିରା ଜୟସିଂ ସିବିଆଇ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଚାହିଁଛନ୍ତି ଇନ୍ଦିରା ଜୟସିଂ। ରାତି ଅଧରେ ଅନ୍ତ୍ୟେଷ୍ଟି ନେଇ ମଧ୍ୟ ସତ୍ୟପାଠରେ ପକ୍ଷ ରଖିଛନ୍ତି ଉତ୍ତରପ୍ରଦେଶ ସରକାର। ବଡ଼ ଧରଣର ସମ୍ଭାବ୍ୟ ହିଂସାକାଣ୍ଡ ଏଡ଼ାଇବା ପାଇଁ ରାତିରେ ଅନ୍ତ୍ୟେଷ୍ଟିକ୍ରିୟା କରାଗଲା, ଯେଉଁଥିପାଇଁ ମୃତ ଯୁବତୀଙ୍କ ପରିବାରର ସମ୍ମତି ଥିବା କୁହାଯାଇଛି। ଏଥିସହିତ କିଛି ରାଜନୈତିକ ଦଳ ଏବଂ ଗଣମାଧ୍ୟମ ପ୍ରତିନିଧି ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ସତ୍ୟପାଠରେ କୁହାଯାଇଛି। ସେପଟେ ଏହି ମାମଲାରେ ଉତ୍ତରପ୍ରଦେଶ ପୋଲିସ ରାଜ୍ୟର ବିଭିନ୍ନ ସ୍ଥାନରେ 19ଟି ମାମଲା ରୁଜୁ କରିଛି। କିଛି ଅସାମାଜିକ ତତ୍ତ୍ୱ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେଇ ମିଛ କହିବାକୁ ପ୍ରବର୍ତ୍ତାଇଥିବା ପୋଲିସ କହିଛି।